ଓମ୍ ଶାନ୍ତି। 6 ଅକ୍ଟୋବର 2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ଯେପରି ଭବିଷ୍ୟତ 21 ଜନ୍ମ ପାଇଁ ସୁଖ ଦେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ବାବାଙ୍କର ସହଯୋଗୀ ହୁଅ, ପ୍ରୀତ ବୁଦ୍ଧି ହୁଅ। କାହାକୁ ଦୁଃଖ ଦେବାର ବିଚାର କେବେ ବି ନ ଆସୁ। ପ୍ରଶ୍ନ, ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ସନ୍ତାନମାନଙ୍କର କର୍ତ୍ତବ୍ୟ କ'ଣ? ତୁମକୁ ବାବାଙ୍କର କେଉଁ ଶିକ୍ଷା ମିଳିଛି? ଉତ୍ତର, ତୁମେ ରୂପବସନ୍ତ ସନ୍ତାନମାନଙ୍କର କର୍ତ୍ତବ୍ୟ ହେଲା ମୁଖରୁ ସର୍ବଦା ରତ୍ନ ବାହାର କରିବା। ତୁମ ମୁଖରୁ କେବେ ହେଲେ ପଥର ବାହାରିବା ଉଚିତ ନୁହେଁ। ସମସ୍ତ ସନ୍ତାନମାନଙ୍କ ପ୍ରତି ବାବାଙ୍କର ଶିକ୍ଷା ହେଉଛି, ସନ୍ତାନମାନେ ପରସ୍ପର ମଧ୍ୟରେ କେବେ ହେଲେ କେହି କାହାକୁ ବିରକ୍ତି ହେବ ନାହିଁ, କ୍ରୋଧ କରିବ ନାହିଁ। ଏସବୁ ଆସୁରୀ ମନୁଷ୍ୟମାନଙ୍କର କାମ। 2 ନମ୍ବର, ମନରେ ମଧ୍ୟ କାହାକୁ ଦୁଃଖ ଦେବାର ବିଚାର ନ ଆସୁ। 3 ନମ୍ବର, ନିନ୍ଦା, ସ୍ତୁତି, ମାନ ଅପମାନ ସବୁକିଛି ସହନ କରିବାକୁ ହେବ। ଯଦି କେହି କିଛି କହିଦେଇଛି ତେବେ ଶାନ୍ତ ରହିବାକୁ ହେବ। ଆଇନକୁ ହାତକୁ ନେବା ଉଚିତ ନୁହେଁ, ଅର୍ଥାତ୍ କାହାରିକୁ ଦଣ୍ଡ ଦେବାର ନାହିଁ। ଓମ୍ ଶାନ୍ତି। ଜ୍ଞାନ ଏବଂ ଅଜ୍ଞାନ, ଭକ୍ତମାନେ କାହାର ମହିମା କରୁଛନ୍ତି ଏବଂ ତୁମେ ଏଠାରେ ବସି କାହାର ମହିମା ଶୁଣୁଛ, ଏହି ଜ୍ଞାନ ତୁମ ପାଖରେ ଅଛି। ରାତି ଦିନର ଫରକ ନା? ସେମାନେ ତ ଏମିତି ହିଁ କେବଳ ମହିମା ଗାନ କରିଥାନ୍ତି, କିନ୍ତୁ ପରିଚୟ ଜଣା ନଥାଏ। ତୁମକୁ ବାବା ପରିଚୟ ଦେଉଛନ୍ତି ଯେ ମୁଁ ସ୍ନେହର ସାଗର, ତୁମକୁ ମଧ୍ୟ ସ୍ନେହର ସାଗର କରାଉଛି। ସ୍ନେହର ସାଗର ବାବା ସମସ୍ତଙ୍କୁ କେତେ ସ୍ନେହୀ ଲାଗୁଛନ୍ତି। ସେଠାରେ ମଧ୍ୟ ସମସ୍ତେ ପରସ୍ପରକୁ ସ୍ନେହ କରିଥାନ୍ତି। ଏସବୁ ତୁମେ ଏହିଠାରୁ ଶିଖୁଛ। କାହା ସହିତ ମଧ୍ୟ ବିରୋଧୀ ହେବା ଅନୁଚିତ। ଏହାକୁ ବାବା ଲୁଣ ପାଣି ବୋଲି କହିଥାନ୍ତି। ମନ ଭିତରେ କାହା ପ୍ରତି ଘୃଣା ରହିବା ଅନୁଚିତ। ଯିଏ ଘୃଣା କରନ୍ତି ସେ କଳିଯୁଗୀ ନର୍କବାସୀ ଅଟନ୍ତି। ଜାଣିଛ ଯେ ଆମେ ସମସ୍ତେ ଭାଇ ଭଉଣୀ ଅଟୁ। ଶାନ୍ତିଧାମରେ ଥିବାବେଳେ ଭାଇ ଭାଇ ଅଟୁ। ଏଠାରେ କର୍ମକ୍ଷେତ୍ରରେ ଅଭିନୟ କରିଲା ବେଳେ ଭାଇ ଭଉଣୀ ହେଉଛୁ। ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ଈଶ୍ୱରଙ୍କର ମହିମା ହେଉଛି ସେ ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି, ଅର୍ଥାତ୍ ସମସ୍ତଙ୍କୁ ସୁଖ ଦେଉଛନ୍ତି। ତୁମେ ନିଜ ଅନ୍ତରକୁ ପଚାର, ଯେପରି ବାବା ଭବିଷ୍ୟତ 21 ଜନ୍ମ ପାଇଁ ସୁଖ ଦେଉଛନ୍ତି, ସେହିଭଳି ଆମେ ମଧ୍ୟ ସେହି କାର୍ଯ୍ୟ କରୁଛୁ? ଯଦି ବାବାଙ୍କର ସହଯୋଗୀ ହେଉନାହାନ୍ତି, ପରସ୍ପର ସହିତ ପ୍ରୀତି ନାହିଁ, ବିପରୀତ ବୁଦ୍ଧି ହୋଇ ରହୁଛନ୍ତି, ତେବେ ବିନଶ୍ୟନ୍ତି ହୋଇଯାଆନ୍ତି। ବିପରୀତ ବୁଦ୍ଧି ହେବା ଅସୁରମାନଙ୍କର କାମ। ନିଜକୁ ଈଶ୍ୱରୀୟ ସମ୍ପ୍ରଦାୟର ବୋଲି କହି ଯଦି ପରସ୍ପରକୁ ଦୁଃଖ ଦେଉଛନ୍ତି, ତେବେ ତାଙ୍କୁ ଅସୁର କୁହାଯିବ। ତୁମେ କାହାକୁ ମଧ୍ୟ ଦୁଃଖ ଦେବା ଅନୁଚିତ। ତୁମେ ହେଉଛ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ସନ୍ତାନ। ତେଣୁ ଦୁଃଖ ଦେବାର ଖିଆଲ ମଧ୍ୟ ତୁମର ଆସିବା ଅନୁଚିତ। ସେମାନେ ତ ହେଉଛନ୍ତି ଆସୁରୀ ସମ୍ପ୍ରଦାୟର, ଈଶ୍ୱରୀୟ ସମ୍ପ୍ରଦାୟର ନୁହନ୍ତି। କାହିଁକି ନା ଦେହ ଅଭିମାନୀ ଅଟନ୍ତି। ସେମାନେ କେବେ ଯୋଗର ଯାତ୍ରାରେ ରହିପାରିବେ ନାହିଁ। ଯୋଗର ଯାତ୍ରା ବିନା କଲ୍ୟାଣ ହୋଇପାରିବ ନାହିଁ। ସମ୍ପତ୍ତି ଦେଉଥିବା ବାବାଙ୍କୁ ତ ନିଶ୍ଚିତ ମନେ ପକାଇବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ ନା। ଅଧାକଳ୍ପ ଧରି ପରସ୍ପରକୁ ତ ଦୁଃଖ ଦେଇ ଆସିଛ। ଯିଏ ପରସ୍ପର ମଧ୍ୟରେ ଲଢ଼େଇ କରି ହଇରାଣ କରୁଛନ୍ତି, ତାଙ୍କୁ ଆସୁରୀ ସମ୍ପ୍ରଦାୟର ବୋଲି ଗଣନା କରାଯାଏ। ପୁରୁଷାର୍ଥୀ ହେଲେ ମଧ୍ୟ କେତେଦିନ ପର୍ଯ୍ୟନ୍ତ ଦୁଃଖ ଦେଉଥିବେ? ସେଥିପାଇଁ ବାବା କହୁଛନ୍ତି ନିଜର ଚାର୍ଟ ରଖ। ଚାର୍ଟ ରଖିବା ଦ୍ୱାରା ଜଣାପଡ଼ିବ ମୋର ରେଜିଷ୍ଟର ସୁଧୁରୁଛି ନା ସେହି ଆସୁରୀ ଚଳଣି ରହିଛି। ବାବା ସର୍ବଦା କହୁଛନ୍ତି କେବେ କାହାକୁ ଦୁଃଖ ଦିଅ ନାହିଁ। ନିନ୍ଦା, ସ୍ତୁତି, ମାନ ଅପମାନ, ଥଣ୍ଡା ଗରମ ସବୁ ସହନ କରିବାକୁ ହେବ। କେହି କିଛି କହିଲେ ଶାନ୍ତ ରହିବା ଉଚିତ। ଏପରି ନୁହେଁ ଯେ ତାଙ୍କ ପାଇଁ ଆଉ ଦୁଇ ବଚନ କହିଦେବା। କେହି କାହାକୁ ଦୁଃଖ ଦେଲେ ବାବା ବୁଝାଇବେ ନା। ତୁମେମାନେ ମଧ୍ୟ ଈଶ୍ୱରୀୟ ସରକାରଙ୍କ ପାଖକୁ ଆସ। ଆଇନକୁ ହାତକୁ ନିଅ ନାହିଁ।
ଏହା ହେଉଛି ତୁମର ନିଜର ଘର। ସେଥିପାଇଁ ବାବା କହୁଛନ୍ତି, ପ୍ରତ୍ୟହ କଚେରୀ ବସାଇ ନିଜକୁ ତର୍ଜମା କର। ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଶିବ ବାବା ଆଦେଶ ଦେଉଛନ୍ତି। ବାବା କହୁଛନ୍ତି, ସର୍ବଦା ଭାବ ଯେ ଶିବ ବାବା ଶୁଣାଉଛନ୍ତି। ଏପରି ଭାବ ନାହିଁ ଯେ ବ୍ରହ୍ମା ଶୁଣାଉଛନ୍ତି। ସର୍ବଦା ଶିବ ବାବା କହୁଛନ୍ତି ବୋଲି ଭାବିଲେ ତାଙ୍କର ସ୍ମୃତି ରହିବ। ଶିବ ବାବା ତୁମକୁ ଜ୍ଞାନ ଶୁଣାଇବା ପାଇଁ ରଥ ନେଇଛନ୍ତି। ବାବା ସତପ୍ରଧାନ ହେବାର ରାସ୍ତା ବୁଝାଉଛନ୍ତି। ସେ ଗୁପ୍ତ ଅଟନ୍ତି, ତୁମେ ତ ପ୍ରତ୍ୟକ୍ଷ ଅଟ। ଯେଉଁ ନିର୍ଦ୍ଦେଶ ମିଳୁଛି, ଭାବ ଶିବ ବାବାଙ୍କର ନିର୍ଦ୍ଦେଶ ଅଟେ, ତେବେ ତୁମେ ନିରାପଦରେ ରହିବ। ତୁମେ ଶିବଙ୍କୁ ହିଁ ବାବା ବାବା ବୋଲି କହୁଛ। ସମ୍ପତ୍ତି ମଧ୍ୟ ତାଙ୍କଠାରୁ ମିଳୁଛି। ବାବାଙ୍କ ସହ କେତେ ସମ୍ମାନର ସହିତ, ରାଜକୀୟତାର ସହିତ ଚାଲିବା ଦରକାର। ସମ୍ପତ୍ତି ମଧ୍ୟ ବାବାଙ୍କଠୁ ନେବାକୁ ହେବ, ତେଣୁ ପୁରୁଷାର୍ଥ ମଧ୍ୟ କରିବାକୁ ହେବ। ତୁମେ କହୁଛ ନା, ବାବା ଆମେ ତ ଲକ୍ଷ୍ମୀ ନାରାୟଣ ହେବୁ। ନଚେତ୍ ଦ୍ୱିତୀୟ ଶ୍ରେଣୀ ଅଥବା ତୃତୀୟ ଶ୍ରେଣୀ ହୁଅ, ସୂର୍ଯ୍ୟବଂଶୀ ନହେଲେ ଚନ୍ଦ୍ରବଂଶୀ ହୁଅ। ଏପରି ନୁହେଁ ଯେ ଆମେ ଦାସଦାସୀ ହେବୁ। ପ୍ରଜା ହେବା ତ ଭଲ ନୁହେଁ। ତୁମକୁ ତ ଏଠାରେ ଦୈବୀ ଗୁଣ ହିଁ ଧାରଣ କରିବାକୁ ହେବ। ଆସୁରୀ ଚଳଣି ରହିବା ଅନୁଚିତ। ନିଶ୍ଚୟ ନଥିବା କାରଣରୁ ଚାଲୁ ଚାଲୁ କହିଦେଉଛନ୍ତି, ବ୍ରହ୍ମାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି, ମୋତେ ବିଶ୍ୱାସ ହେଉନାହିଁ। ମାୟାର ଭୂତ ଆସିବା ଦ୍ୱାରା ପରସ୍ପର ମଧ୍ୟରେ ଏପରି କହିଥାନ୍ତି। ଆସୁରୀ ସ୍ୱଭାବଧାରୀ ପରସ୍ପର ସହିତ ମିଶିଲେ ଏପରି କଥା କହିବାରେ ଲାଗିପଡ଼ନ୍ତି। ତାଙ୍କରି ମୁଖରୁ ଆସୁରୀ କଥା ହିଁ ବାହାରିଥାଏ। ବାବା କହୁଛନ୍ତି, ତୁମେ ଆତ୍ମା ରୂପବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହେଉଛ। ତୁମ ମୁଖରୁ ରତ୍ନ ହିଁ ବାହାରିବା ଉଚିତ। ଯଦି ମୁଖରୁ ପଥର ବାହାରୁଛି, ତେବେ ଆସୁରୀ ବୁଦ୍ଧି କୁହାଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ମାୟାର ବଶବର୍ତ୍ତୀ ହୋଇ କୌଣସି ଆସୁରୀ କର୍ମ କରିବାର ନାହିଁ। ନିଜର ଚାଲିଚଳଣିର ରେଜିଷ୍ଟର ରଖିବା ଆବଶ୍ୟକ। ଏଭଳି କୌଣସି କର୍ମ କର ନାହିଁ ଯେଉଁଥିପାଇଁ ପଶ୍ଚାତାପ କରିବାକୁ ହେବ। 2 ନମ୍ବର, ବହୁତ ବହୁତ ସ୍ନେହ ଏବଂ ନମ୍ରତାର ସହିତ ସେବା କରିବାକୁ ହେବ। ମଧୁର ହେବାକୁ ପଡ଼ିବ। ମୁଖ ଦ୍ୱାରା ଆସୁରୀ ଶବ୍ଦ ଉଚ୍ଚାରଣ କରିବାର ନାହିଁ। କୁସଙ୍ଗଠାରୁ ବହୁତ ଦୂରରେ ରହିବାକୁ ପଡ଼ିବ। ସର୍ବଦା ଶ୍ରୀମତରେ ଚାଲିବାକୁ ହେବ। ବରଦାନ, ମାନସିକ ସଂକଳ୍ପ ବା ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ସୁଗନ୍ଧଯୁକ୍ତ ତରଙ୍ଗ ବିଚ୍ଛୁରିତ କରୁଥିବା ଶିବ ଏବଂ ଶକ୍ତି ଯୁଗଳ ସ୍ୱରୂପ ହୁଅ। ଯେପରି ଆଜିକାଲି ସ୍ଥୂଳ ସୁଗନ୍ଧଯୁକ୍ତ ବସ୍ତୁଗୁଡ଼ିକରୁ ଗୋଲାପ, ଚନ୍ଦନ ତଥା ଭିନ୍ନ ଭିନ୍ନ ପ୍ରକାରର ସୁଗନ୍ଧ ଚାରିଆଡ଼େ ବିଚ୍ଛୁରିତ ହେଉଛି, ସେହିପରି ତୁମେମାନେ ଶିବ ଏବଂ ଶକ୍ତିମାନେ ଯୁଗଳ ସ୍ୱରୂପ ହୋଇ ମନର ସଂକଳ୍ପ ବା ମନର ବୃତ୍ତି ଦ୍ୱାରା ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ସୁଗନ୍ଧ ବିଚ୍ଛୁରିତ କର। ପ୍ରତିଦିନ ଅମୃତ ବେଳାରେ ଭିନ୍ନ ଭିନ୍ନ ଶ୍ରେଷ୍ଠ ତରଙ୍ଗକୁ ଝରଣା ସଦୃଶ ଆତ୍ମାମାନଙ୍କ ଉପରେ ଗୋଲାପ ଜଳ ସିଞ୍ଚୁଥାଅ। ସେଥିପାଇଁ କେବଳ ସଂକଳ୍ପର ଅଟୋମେଟିକ୍ ସୁଇଚ୍ ଅନ୍ କର, ତେବେ ସାରା ବିଶ୍ୱରେ ଯେଉଁ ସବୁ ଅଶୁଦ୍ଧ ଭାବନାର ଦୁର୍ଗନ୍ଧ ରହିଛି ସେଗୁଡ଼ିକ ସମାପ୍ତ ହୋଇଯିବ। ସ୍ଲୋଗାନ, ସୁଖଦାତାଙ୍କ ଦ୍ୱାରା ସୁଖର ଭଣ୍ଡାର ପ୍ରାପ୍ତ ହେବା ହିଁ ତାଙ୍କର ସ୍ନେହର ପ୍ରତୀକ। ଓମ୍ ଶାନ୍ତି।